Hi guys, welcome back to Manorama's Kitchen. ଦେଖନ୍ତୁ, ରେଷ୍ଟୁରାଣ୍ଟ ଗଲେ ଗୋଟେ ଡିଶ୍ ଯୋଉଟା most of the people order କରନ୍ତି, ମ୍ୟାକ୍ସିମମ୍ ଲୋକ, ସେଟା ହେଲା ଚିକେନ ବଟର ମସଲା। ତ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ସେ ଯୋଉ ପରଫେକ୍ଟ ଚିକେନ ବଟର ମସଲା ରେସିପି, ଯୋଉଟା ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟର ଟେଷ୍ଟ ଘରେ ଦବ। ଆଉ ଆପଣ ଆସି କହିବେ, "ମନୋରମା ମ୍ୟାଡମ, ପୁରା ଟେଷ୍ଟ ବଡ୍ସ ହୁଲୁସ୍ଥୁଲୁ କରିଦେଲେ।" ତ ଚାଲନ୍ତୁ ବନେଇବା ସେ amazing outstanding chicken butter masala recipe. ପ୍ରଥମେ ମ୍ୟାରିନେସନ ପାଇଁ 500 ଗ୍ରାମ ଚିକେନରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, 1 ଟେବୁଲ ସ୍ପୁନ ଜିରା ପାଉଡର, 1 ଟେବୁଲ ସ୍ପୁନ ଧନିଆ powder, half table spoon red chilli powder, half table spoon ହଳଦୀ ପାଉଡର, ହାଫ ଟେବୁଲ ସ୍ପୁନ ଲୁଣ, 100 ଗ୍ରାମ ଦହି ଆଉ ଅଧା ଲେମ୍ବୁର ରସ ପକେଇକି ତାକୁ ଭଲ ଭାବରେ ଗୋଳେଇକି ପାଖାପାଖି 30 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ କଲା ଭିତରେ ଆମେ ଗ୍ରେଭି ପାଇଁ ଗୋଟେ ପ୍ୟାନରେ 3ରୁ 4 ଚାମଚ ତେଲ ନେବା, ଗୋଟେ ପିସ୍ ବଟର ନେବା ଆଉ ସେଥିରେ କିଛି ଗୋଟା ଗରମ ମସଲା, ଯେମିତିକି ଗୋଟେ ବଡ଼ ଅଳେଇଚ, ଗୋଟେ ପିସ୍ ଡାଲଚିନି, ଚାରି ପାଞ୍ଚଟା ଗୁଜୁରାତି, ଆଠ ଦଶଟା ଲବଙ୍ଗ ଆଉ ଗୋଟେ ତେଜପତ୍ର ପକେଇକି ଟିକେ ଭାଜିଲା ପରେ ଦୁଇଟା ପିଆଜ ବଡ଼ ବଡ଼ ପିସ୍ କରିକି କାଟିକି ତାକୁ ପକେଇକି 12 15ଟା ରସୁଣ କୋଲା ପକେଇଦେବା, 2 ଇଞ୍ଚ ଅଦା ପକେଇବା, ଦୁଇଟି ଶୁଖିଲା ଲଙ୍କା ଏବଂ 10ଟା କାଜୁ ପକେଇକି ତାକୁ ଟିକେ ଭାଜିବା। ତାପରେ ଦୁଇଟି ଟମାଟୋ ଆଉ ଗୋଟେ ଚାମଚ ଲୁଣ ପକେଇକି ତାକୁ ଧୀରେ ଧୀରେ ଘୋଡ଼େଇ ଘୋଡ଼େଇ ସିଝିଲା ପର୍ଯ୍ୟନ୍ତ ଭାଜିବା। ମନେ ରଖନ୍ତୁ, ଏଇ ରେସିପିର ମାପ ହେଲା ଅଧ କିଲୋ ଚିକେନରେ ଦୁଇଟି ଟମାଟୋ ଏବଂ ଦୁଇଟି ପିଆଜ। ସବୁ କିଛି ଭାଜି ହେଇଗଲା ପରେ ଏବଂ ଟମାଟୋ ପୁରା ସଫ୍ଟ ହେଇଗଲା ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢିଦେବା ଏବଂ ତାକୁ ଥଣ୍ଡା କରିବା ପାଇଁ ସାଇଡରେ ରଖିଦେବା। ଥଣ୍ଡା ହେଲା ପରେ ଖାଲି ତେଜପତ୍ରଟିକୁ କାଢିକି ବାକି ସବୁକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବଢିଆ ସ୍ମୁଥ ପେଷ୍ଟ କରିଦେବା। ଯେହେତୁ ଆମକୁ ପେଷ୍ଟ ହିଁ କରିବାର ଥିଲା, ସେଥିପାଇଁ ଆମେ ପିଆଜ ଆଉ ଟମାଟୋ ଗୁଡ଼ିକୁ ବଡ଼ ବଡ଼ ହିଁ ରଖିଥିଲୁ। ଏବେ ଆମେ ଯୋଉ ମ୍ୟାରିନେଟେଡ ଚିକେନ ରଖିଥିଲେ, ତାକୁ ଗୋଟେ ପ୍ୟାନରେ କିଛି ତେଲ ଦେଇକି ଭଲ ଭାବରେ ତା ଉପରଟା ଗୋଲ୍ଡେନ ହେବା ପର୍ଯ୍ୟନ୍ତ ଭାଜିଦେବା। ଯଦି ଆପଣଙ୍କ ପାଖରେ ତନ୍ଦୁର ଅଛି ତ ଆହୁରି ଭଲ, ତାକୁ ପୋଡ଼ିଲେ ବଢ଼ିଆ ଟେଷ୍ଟ ଆସିବ। ଚିକେନଟି ଭାଜିଲା ଭିତରେ କିଛି ପାଣି ରିଲିଜ କରିବ, ତ ପାଣିଟି ମରିବା ପର୍ଯ୍ୟନ୍ତ ଚିକେନଟିକୁ ଭାଜିବେ ଆଉ ଭଲ ଭାବରେ ତା ଉପରଟା ଗୋଲ୍ଡେନ ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ଗ୍ରେଭି ପାଇଁ ସେ ପ୍ୟାନରେ 3-4 ଚାମଚ ତେଲ ନେବା ଏବଂ ଗୋଟେ ପିସ୍ ବଟର ନେବା। ବଟର ମେଲ୍ଟ ହେଇଗଲା ପରେ ସେଥିରେ ଗୋଟେ ଚାମଚ କଶ୍ମୀରୀ ଚିଲି ପାଉଡର ପକେଇବା ଆଉ ତାକୁ ଲୋ ଫ୍ଲେମ୍ରେ ଗୋଳେଇବା, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ଲଙ୍କାଗୁଣ୍ଡ କଲର ଦେଇଦେଲା ପରେ ସେଥିରେ ଯୋଉ ବାଟିକି ଆମେ ପେଷ୍ଟ ରଖିଥିଲେ, ସେ ପେଷ୍ଟଟିକୁ ଏଥିରେ ଦେଇକି ତାକୁ କିଛି ସମୟ କଷିବା। ସେଇ ମସଲା ପାତ୍ରରେ ଟିକେ ପାଣି ଦେଇକି ତାକୁ ଧୋଇକି ସେ ପାଣିଟିକୁ ମସଲାରେ ଦେଇଦେବା। ଏବେ ତାକୁ ଟିକେ ଗୋଳେଇକି ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ଟିକେ ତେଲ ଛାଡ଼ିଦେଲା ପରେ ସେଥିରେ 2 ଚାମଚ ଟମାଟୋ ସସ୍ ଏବଂ ଗୋଟେ ଚାମଚ ଚିନି ପକେଇଦେବା ଆଉ ସେଥିରେ ଗୋଟେ ଚାମଚ ଡ୍ରାଏ ରୋଷ୍ଟ କରି ରଖିଥିବା କସୁରୀ ମେଥି ପତ୍ରକୁ ପକେଇକି ତା ଦେହରେ ଗୋଟେ କପ୍ ପାଣି ଦେଇକି ତାକୁ ମିଡିୟମ ହାଇ ଫ୍ଲେମରେ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ହାଇ ଫ୍ଲେମ୍ କଲେ ମସଲାଟି ତଳୁ ଲାଗିଯିବ ଏବଂ ଫ୍ଲେଭରଟି ନଷ୍ଟ ହେଇଯିବ। ତାପରେ ସେଥିରେ ଚିକେନଟିକୁ ପକେଇକି ତାକୁ ନ ଘାଣ୍ଟିକି ଖାଲି ଗ୍ରେଭିରେ କଭର କରିଦେବା ଆଉ ସେଥିରେ କିଛି ଫ୍ରେଶ କ୍ରିମ୍ ପକେଇକି 2 ମିନିଟ୍ ଗୋଳେଇଲା ପରେ ତାକୁ କଭର କରିକି ମିଡିୟମ ହାଇ ଫ୍ଲେମ୍ରେ ପାଖାପାଖି 10 ମିନିଟରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଆମେ ଛାଡ଼ିଦେବା। ସେଟା ଟିକେ ଫୁଟିଗଲା ପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଲାଷ୍ଟରେ ସେଥିରେ ଗୋଟେ ପିସ୍ ବଟର ପକେଇକି ତାକୁ ଏଣ୍ଡ କରିବା। ତାକୁ କିଛି ସମୟ ଛାଡ଼ିଦେବା ତାକି ଭଲ ଭାବରେ ଗ୍ରେଭିଟା ସେଟଲ୍ ହେଇଯାଉ। ଏବେ ହେଇଯାଇଛି ଆମର ବଟର ଚିକେନ କମ୍ପ୍ଲିଟଲି ରେଡି। ଆକୁ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ହେଲେ ବେଷ୍ଟ କମ୍ବିନେସନ ଆର ନାନ୍ ହିଁ ହବ। ଆଉ ଯଦି ବଟର ଚିକେନ ସହିତ ଗୋଟେ ବଟର ଗାର୍ଲିକ ନାନ୍ ହେଇଗଲା, ଆଉ କଣ ଦରକାର କହିଲେ? ଏଇଠି ଆମେ ପ୍ଲେନ୍ ନାନ୍ ସହିତ ସର୍ଭ କରୁଛୁ। ଆପଣ ଆପଣଙ୍କ ହିସାବରେ ବ୍ରେଡ୍ ଅପସନ ଚୁଜ୍ କରିପାରିବେ। ଯଦି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଆପଣ ଏଇ ରେସିପିଟିକୁ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କରିକି ଆମକୁ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆମ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। So see you in the next video. Bye bye.